ସ୍ୱାଗତಂ। ବିଦ୍ୟାଳୟ ସଭାପତି ସ୍ୱାଗତಂ। ମୁଖ୍ୟବକ୍ତା ଆଇନଜୀବୀ ଓମ୍ ପ୍ରକାଶ ସ୍ୱାଗତಂ, ସ୍ୱାଗତಂ।
ଭଲ କାମ କରିବା ପାଇଁ ଅନ୍ତରାତ୍ମାରୁ ବାର୍ତ୍ତା ଆସିଥାଏ। ଆଉ ସେହି ବାର୍ତ୍ତାକୁ ଯିଏ ସମାଜ ସ୍ୱାର୍ଥ ପାଇଁ ବିନିଯୋଗ କରିଥାଏ, ତାକୁ ପ୍ରକୃତ ସମାଜସେବା କୁହାଯାଏ। ସମାଜସେବା ବ୍ୟକ୍ତି, କାଳ, ପାତ୍ର ଓ ଅର୍ଥ ଦେଖିନଥାଏ। କେବଳ ଜଣେ ସମାଜସେବୀ ନିଜ ଆନ୍ତରିକ ମନୋଭାବରେ ନିଜକୁ ସମାଜସେବାରେ ଉତ୍ସର୍ଗୀକୃତ କରିଥାଏ। ସେହିପରି ଜଣେ ସମାଜସେବୀ ଭି ଦେବୀପ୍ରସାଦ ପାତ୍ର ଓରଫ ବାବୁ। ବେଲଗୁଣ୍ଠା ବାଙ୍କବଜାର ନିବାସୀ ସ୍ୱର୍ଗତ ଭି ବାସୁଦେବ ପାତ୍ର ଓ ଭି ସରୋଜିନୀ ପାତ୍ରଙ୍କ ସୁଯୋଗ୍ୟ ସନ୍ତାନ ଦେବୀ ପ୍ରସାଦ ଯୁବାବସ୍ଥାରୁ ହିଁ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ବେଲଗୁଣ୍ଠା ତଥା ଘୁମୁସର ଅଞ୍ଚଳର ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ହୋଇ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ସମାଜସେବାକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ଭାବେ ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେଇ ନିଜ ଘୁମୁସର ଅଞ୍ଚଳରେ ନିଜ ବଳିଷ୍ଠ ନେତୃତ୍ୱର ପ୍ରମାଣ ଦେଇଥିଲେ। ବେଲଗୁଣ୍ଠା ଅଞ୍ଚଳର ବିଭିନ୍ନ ସଂସ୍ଥାକୁ ମଧ୍ୟ ଅନୁଦାନ ଦେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ଶ୍ରୀ ପାତ୍ର ବେଲଗୁଣ୍ଠା ପଟେଲ ରୋଡ ପ୍ରାଥମିକ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀଙ୍କ ପାଇଁ ନିଜ ପିତାମାତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ପ୍ରଦାନ କରି ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ବିଦ୍ୟାଳୟ ପରିସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରି ଶ୍ରୀ ପାତ୍ର ଏହାକୁ ଛାତ୍ରଛାତ୍ରୀଙ୍କ ପାଇଁ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବେଲଗୁଣ୍ଠାର ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ବିଜେଡି ରାଜ୍ୟ ମୁଖପାତ୍ର ତଥା ହାଇକୋର୍ଟ ଆଇନଜୀବୀ ଓମପ୍ରକାଶ ସାହୁ, ପୂର୍ବତନ କାଉନସିଲର ଜିତେନ୍ଦ୍ର କୁମାର ସୁବୁଦ୍ଧି, ପ୍ରଧାନ ଶିକ୍ଷୟିତ୍ରୀ ଯାମିନୀ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ପାନୀୟ ଜଳ